ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଏସ୍ ସିଗ୍ନେଚରକୁ। ବନ୍ଧୁଗଣ, ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ନିକଟରେ ସରିଯାଇଛି ମିହିର ଦାସଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ସେ ତାଙ୍କର ବୋହୂଙ୍କ ସହ ପାଳନ କରିଛନ୍ତି। ଏଥିରେ ମଧ୍ୟ ଅମ୍ଳାନ ବି ଦେଖାଦେଇଥିଲେ। ଜନ୍ମଦିନଟି ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଲୋକପ୍ରିୟ ଅଭିନେତା ମିହିର ଦାସ ଜଣେ ଭର୍ସାଟାଇଲ୍ ଆକ୍ଟର ଅଟନ୍ତି। ଯେଉଁ କ୍ୟାରେକ୍ଟର ଦିଅନ୍ତି ତା ଦେହରେ ଘୁସିଯାଆନ୍ତି, ମାନେ କ୍ୟାରେକ୍ଟର ଭିତରେ ପଶି ଅଭିନୟ କରନ୍ତି। ନିକଟରେ ସରିଯାଇଛି ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ସେ ତାଙ୍କ ବୋହୂଙ୍କ ସହ ପାଳନ କରିଛନ୍ତି। ତେବେ ଦେଖିନିଅନ୍ତୁ ଏ ଭିଡ଼ିଓ ଗୁଡ଼ିକୁ ଏବଂ କିଛି ଫଟୋ ଗୁଡ଼ିକୁ, ଯେଉଁଥିରେ ମିହିର ଦାସ ନିଜର ଜନ୍ମଦିନ ନିଜ ବୋହୂ ଏବଂ ନିଜ ପରିବାର ସହ ପାଳନ କରିଛନ୍ତି। ଆପଣ ତ ଜାଣିଥିବେ, ନିକଟରେ ଅମ୍ଳାନ ଏବଂ ମିହିର ଦାସଙ୍କ ପୁଅ ଅମ୍ଳାନ ବିବାହ କରିଥିଲେ ଏବଂ ସେ ଭୂମିକାଙ୍କୁ ବିବାହ କରିଥିଲେ, ତାଙ୍କର ଛୋଟବେଳର ପ୍ରେମିକାଙ୍କୁ। ଏବଂ ପ୍ରଥମ ଥର ପାଇଁ ଭୂମିକା ନିଜର ଶ୍ୱଶୁର ଘରେ ପାଦ ଦେଇ ନିଜର ଶ୍ୱଶୁରଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ଏବଂ ଶ୍ୱଶୁରଙ୍କୁ କେକ୍ ଖୁଆଇଦେବା ସହ ନିଜର ଜନ୍ମଦିନର ଶୁଭକାମନା ମଧ୍ୟ ସେ ଜଣାଇଥିଲେ। ଏବଂ ମିହିର ଦାସ ବି ତାଙ୍କ ବୋହୂଙ୍କୁ ପ୍ରଥମ ଥର ସହ ସେଲିବ୍ରେସନ୍ କରି ତାଙ୍କ ବୋହୂ ତାଙ୍କୁ ପନିର କରି ଦେଇଥିବାର ମଧ୍ୟ କହିଥିଲେ ଏବଂ ଖୁବ୍ ନିଜର ଅନ୍ତରଙ୍ଗ ମୁହୂର୍ତ୍ତ କଥା ମଧ୍ୟ ବଖାଣିଥିଲେ ନିଜର ଜନ୍ମଦିନରେ ଏବଂ ନିଜର ଜନ୍ମଦିନ କଥା ସେ କହିଥିଲେ। ଏମିତି ଅଲିଉଡ଼ର ନୂଆ ନୂଆ ଭିଡ଼ିଓ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ରହିଲୁ, ଜୟ ଜଗନ୍ନାଥ।